ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏହି ବ୍ଲଗ୍ରେ ଆପଣମାନେ ଜାଣିପାରିବେ ଗୃହିଣୀମାନଙ୍କର ପ୍ରଥମ ସମସ୍ୟା କ'ଣ, ତା ସହିତ ଏବେ ସାଧା ଦିନରେ ଆମେ କ'ଣ କ'ଣ ଛାତ ଉପରୁ ସବୁ ପରିବା ପାଉଛୁ। ପ୍ରଥମେ ତ ସକାଳ ରାତି ପାଇକରି ସକାଳ ହେଲା ମାନେ ସବୁ ଗୃହିଣୀମାନଙ୍କର ମୋରି ଭଳି ଚିନ୍ତା ଥାଏ, ରାତି ପାଇଲେ କ'ଣ ରୋଷେଇ ହେବ। ପ୍ରଥମେ ସେଥିପାଇଁ ପରିବା ଡଲା ଦେଖନ୍ତି। ପରିବା ଡଲା ଦେଖିଲା ପରେ ଯାଇକି ଡିସାଇଡ଼୍ କରିଥାନ୍ତି କ'ଣ ରୋଷେଇ କରିବେ। କିନ୍ତୁ ମୋର ଏଠାରେ କିଛି ଚିନ୍ତା ନାହିଁ, ଯେହେତୁ ଛାତ ଉପରେ ସବୁ ପରିବା ମିଳୁଛି। କାଙ୍କଡ଼ ଠାରୁ ପୋଟଳ ଠାରୁ ଆରମ୍ଭ କରିକି ଝୁଡ଼ଙ୍ଗ, ତା ସହିତ ଶିମ, ତା ସହିତ ମୋର ଯେତିକି ଜହ୍ନି, କଲରା, ଯାହା ଯେତିକି ମୋର ବାହାରୁଛି ଅର୍ଗାନିକ୍ ପରିବା, ସେଥିପାଇଁ ମୋର କିଛି ଚିନ୍ତା ନାହିଁ। ଭେଣ୍ଡି ବି ବାହାରୁଛି, ବାଇଗଣ ବାହାରୁଛି, ତା ସହିତ ଜହ୍ନି, କଲରା, କାଙ୍କଡ଼ ସବୁ କିଛି ବାହାରୁଛି। ତ ସେଥିପାଇଁ ମୋର ରୋଷେଇ ଘର ପାଇଁ ଚିନ୍ତା ପଡ଼ୁନି। କିନ୍ତୁ ଆମେ ଏବେ ଯେହେତୁ ଶ୍ରାବଣ ମାସ ଆମିଷ ଖାଉନାହୁଁ, ନିରାମ ଉପରେ ସବୁ ଚାଲିଛି, ସାଧା ଉପରେ। ତ ସାଧା ଉପରେ ହେଲା ବେଳକୁ ଏସବୁ ଗଛ ଉପରେ ଯେତିକି ଯାହା ଫଳୁଛି ତା ଉପରେ ନିର୍ଭର। ତା ସହିତ କିଣାକିଣି ବି ହେଉଛି, କିନ୍ତୁ ପରିବା ନିଜ ବାଡ଼ିରୁ ତୋଳି ଖାଇବାର ମଜା ହିଁ କିଛି ଅଲଗା। ଆଜି ସେଥିପାଇଁ କିଛି ହାରଭେଷ୍ଟିଂ କରିବି, କାହିଁକିନା ଜହ୍ନି ଯେ ସବୁ ଯେଉଁ ଛୋଟ ଛୋଟ ତାରରେ ସବୁ ଲଟା ହେଇଛି ଜହ୍ନି ଗଛ। ଆଉ ଜହ୍ନି ଗଛ ଆମେ ଯେଉଁ 3 ମନ୍ଥର ଗ୍ୟାପ୍ରେ ଆମେ ଲଗେଇଥିଲୁ, ମନ୍ଥଲି ଗ୍ୟାପ୍ରେ ଗୋଟେ ଆମେ ନେଥି ଜହ୍ନି ଲଗେଇଥିଲୁ ଗୋଟେ ପଟ୍ରେ, ପ୍ରଥମ ଜହ୍ନି ଯେଉଁଟାକି ଆମେ ଲଗେଇଥିଲୁ ପ୍ରଥମେ। ତାପରେ ଗୋଟେ ଲଗେଇଥିଲୁ ହାତିକିଆ ଜହ୍ନି, ଆଉ ଗୋଟେ ମିଡ଼ିୟମ୍ ବାଲା ଜହ୍ନି, ଯେଉଁଟାକି ସବୁ ମଞ୍ଜି ଅଲଗା ଅଲଗା ଆମେ କଲେକ୍ଟ କରିଥିଲୁ ଆଉ ମନ୍ଥଲି ହିସାବରେ ଆମେ ତାକୁ ପକେଇଥିଲୁ ବୁଝିକିରି। ତ ସେସବୁ ଯେହେତୁ ଗୋଟିଏ ଜାଲ ଦିହକୁ ଆମେ ମତେଇଛୁ ସବୁ, ତ ସେଥିପାଇଁ ସେସବୁ ଭାର ସମ୍ଭାଳି ପାରୁନି। 3ଟା ଥର୍ମୋକୋଲ୍ ପେଟି ଆଉ ଗ୍ରୋ ବ୍ୟାଗ୍ର ଯେତିକି ଯାହା ଜହ୍ନି ଗଛ ସବୁ ଲଟିଛି ଗୋଟିଏ ତାରକୁ, ଆଉ ଏପଟ ସାଇଡ଼୍ର ଆମେ ସେଇ ଗୋଟିଏ ତାରକୁ ହିଁ କଲରା ବି ଲଟେଇଛୁ। ତ ସେଥିପାଇଁ ଭାର ସମ୍ଭାଳି ପାରୁନି। ସେଥିପାଇଁ କିଛି ଆଜି ପତ୍ର ବି ହାଲକା କରିଦେବି, କାହିଁକିନା ଯେଉଁ ଜହ୍ନି ଗୁଡ଼ାକ ହାତିକିଆ ଜହ୍ନି ଗୁଡ଼ାକ ହେଲା ବେଳକୁ ନା ଯାର ପୁରା ଜାଲ ପୁରା ଶୋଇଯାଉଛି। ତା ସହିତ ଜହ୍ନି ଗୁଡ଼ାକ ହେଲା ପରେ ପରେ ନା ଗଛ ଏତେ ପ୍ରେସର୍ ହେଉଛି ଯେ ଡାଳ ଗୁଡ଼ା ବି ଝିମକା ହେଇଯାଉଛି। ସେଥିପାଇଁ ଆଜି ମୋର ଜହ୍ନି ଗଛରେ ବି ବହୁତ ଖରାପ ଅବସ୍ଥା ହେଇଯାଇଛି। ଆଉ ତା ସହିତ ଏବେ ଯେହେତୁ ହାଲକା ହାଲକା ବର୍ଷା ହେଉଛି, ପବନ ହେଉଛି, ତ ବର୍ଷା ସମୟରେ କିଛି ଗଛ ଯଦି ହଳଦିଆ ପତ୍ର ରହିଯାଇଛି କିମ୍ବା କିଛି ଶୁଖିଲା ପତ୍ର ରହିଯାଇଛି, ତାକୁ କ୍ଲିନ୍ କରିଦିଅନ୍ତୁ ଏଇ ସମୟରେ, କାହିଁକିନା ଏଇ ସମୟରେ ଯଦି ବର୍ଷା ଠୋପେ ବି ପଡ଼େ ତ ଗଛ ତ ଅଳିଆ ଦେଖାହେବ, କିନ୍ତୁ ସେଇଥିରୁ ହିଁ ପୋକ ଲାଗିବା ଆରମ୍ଭ କରିବ, ଯେଉଁଥିରେ କି ଆମର ପ୍ଲାଣ୍ଟ ଫଙ୍ଗସ୍ ଲାଗିଥାଏ ସେଇଥିରୁ ହିଁ। ସେଥିପାଇଁ ଆଜି ଆମେ ସ୍ୱାମୀ ସ୍ତ୍ରୀ ମିଶିକି କଲରା ଗଛକୁ ପ୍ରଥମେ କ୍ଲିନ୍ କରିଥିଲୁ। ତାପରେ ଯେଉଁ ଜହ୍ନି ଗଛ ଅଛି, ଜହ୍ନି ଗଛର ବି ଆଜି କ୍ଲିନ୍ କରିବୁ, କାହିଁକିନା ପୁରାପୁରି ଏତେ ଭାରା ହେଇଯାଇଛି ଯେ ଆଉ ସହି ହେଉନି, ଯେଉଁ ଜାଲଟା ସହିପାରୁନି। ତ ସେଥିପାଇଁ ମୁଁ ଯାହା ଯେତିକି ପ୍ରଥମେ ତୋଳାତୋଳି କରିଦେଇଥିଲି ପରିବା, ଗଛକୁ ଟିକେ ହାଲକା ହେଲା ପରେ ଯାଇକି ଆମେ ତାକୁ କ୍ଲିନ୍ କରିବୁ, ନହେଲେ ଗଛକୁ ପୁରା ହେଭି ହେଇକି ପୁରା ଝୁଲି ପଡ଼ୁଛି। ଜହ୍ନି 4-6ଟା ହେଇଛି ଜହ୍ନି, ବଡ଼ ବଡ଼ ଜହ୍ନି। ତ ପ୍ରଥମେ ମୁଁ ଆଜି କଲରା ଏତେ ସାରା ବାହାରିବ ବୋଲି ଜାଣିନଥିଲି। ତା ସହିତ ଜହ୍ନି ଗଛର ଯେଉଁ ଜାଲ ଲଟା ହେଇଛି, ଜାଲଟା ବି ଏମିତି ଛିଡ଼ିଯିବ ବୋଲି ମୁଁ ବି ଜାଣିନଥିଲି। ସେଥିପାଇଁ ଛାତ ଉପରକୁ ମୁଁ ଡାଲା ଆଣିନାହିଁ କି କଇଁଚି ବି ଆଣିନି, ତ ସେମିତି ଭାବରେ ଆସିଥିଲି। ତ ସେଇଥିପାଇଁ ମୁଁ ହେଉଛି ଶାଢ଼ୀ କାନିରେ ନେଇଯିବି ପରିବା ତୋଳି ତାଳିକି, ନହେଲେ ଯେଉଁ ପାଣି ଦିଆ ବାଲ୍ଟିରେ ହିଁ ତୋଳି ତାଳିକି ରଖିଦେବି, କାହିଁକିନା ମୁଁ ଆଜି ଡାଲା ଆଣିବାକୁ ଭୁଲି ଯାଇଛି। ତ ସେଥିପାଇଁ ପ୍ରଥମେ ଚାଲନ୍ତୁ କଲରା ତୋଳିବା, ତାପରେ ଜହ୍ନି। କଲରା ଦେଖନ୍ତୁ, ସଫ୍ଟ ରନିଂ କରିଥିଲି। ସଫ୍ଟ ରନିଂ ପରେ ତା'ର ହଳଦିଆ ପତ୍ର, ଶୁଖିଲା ପତ୍ର ଛିଡ଼େଇକି ବାହାର କରିଥିଲୁ କଇଁଚି ଦ୍ୱାରା। କରିସାରିଲା ପରେ ତାକୁ ଆମେ ଟିକେ ହରମୋନ୍ ଦେଇଥିଲୁ ବର୍ଷା ହେବା ଆଗରୁ। ତାପରେ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ କଲରା ରହୁଛି, ଯେଉଁଟାକି ଆମର ଭେଜିଟେବୁଲ୍, ଯେଉଁଟାକି ଆମର ଅର୍ଗାନିକ୍ ହରମୋନ୍ ଥାଏ ପରିବା ଗଛ ପାଇଁ, ସେଇଆକୁ ହିଁ ଆମେ ସ୍ପ୍ରେ କରିଥିଲୁ। ମାତ୍ର 3 ଠୋପା ଦେଇଥିଲୁ, ଆଉ ସେଟା ପୁଣି 200 ପାଣିରେ, 200 ଗ୍ରାମ ପାଣିରେ ଆମେ ଦେଇଥିଲୁ 3 ଠୋପା। ତାକୁ ହେଉଛି କେବଳ କଲରା ଗଛ ଯେଉଁ ଗୋଟେ ଗୋଟେ ଗଛ ଆମେ କ୍ଲିନ୍ କରୁଛୁ, ସେଇ ସେଇ ଗଛରେ ହିଁ ଆମେ ଷ୍ଟେପ୍ ଅନୁସାରେ ପକାଇ ଚାଲିଛୁ। ଆଜି ଜହ୍ନି ଗଛରେ କ୍ଲିନ୍ କରିଦେବୁ, ଯଦି ବର୍ଷା ନହେଲା କାଲିକି ଆମେ ପକାଇଦେବୁ ହରମୋନ୍, ଯେଉଁଟାକି ଆମର ବହୁତ ସାରା ପରିବା ଆହୁରି ଆଗକୁ ପାଇପାରିବୁ ଆଉ ଗଛ ବି ସୁସ୍ଥ ରହିପାରିବ। ଦେଖନ୍ତୁ, କଲରା ସବୁ ଯାହା ଯେତିକି ତୋଳିଲି ଏଠି ଲାଇନ୍ କରିକି ସବୁ ରଖିଦେଇଛି। ଡାଲା ନହେଲେ ଏମିତି ହିଁ ପରିସ୍ଥିତି ହେବ। ତାପରେ ଏବେ ଯିବି ଜହ୍ନି ପାଖକୁ, ଜହ୍ନି ସବୁ ଗୋଟି ଗୋଟି କରି କାଟିଦେବି। ତ କଲରା ସବୁ ଏତେ ସାରା ବାହାରିଲା ଯେ ଆଉ ମାନେ ତାକୁ ଧରି ହେଲାନି, ତ ସେଥିପାଇଁ ପାଣି ବାଲ୍ଟିରେ ରଖିଦେଲି। ଜହ୍ନି ଗୁଡ଼ା ବି ସେମିତି କାଟି କୁଟିକି ତାକୁ ବି ପାଣି ବାଲ୍ଟିରେ ରଖିଦେଲି। ତ ଏଇଟା 4-5ଟା ଜହ୍ନି ବାହାରିଲା, କେତେ ବଡ଼ ବଡ଼ ଦେଖନ୍ତୁ। ଆଉ ତା'ର ଚୋପା ଯେହେତୁ ବହୁତ ମୋଟା, ତ ସେଥିପାଇଁ ଜହ୍ନି ଗୁଡ଼ା ବହୁତ ଓଜନିଆ ହେଇଛି।
ଏଥିପାଇଁକା ସବୁ କାଟି ଆଣିଲୁ। ତାପରେ ଏଠି କାଙ୍କଡ଼ ଦେଖନ୍ତୁ, କାଙ୍କଡ଼ କେତେ ସୁନ୍ଦର ହେଇଛି। କାଙ୍କଡ଼ର ମେଲ୍ ଫିମେଲ୍ ଦୁଇଟା ଭର୍ସନ୍ ଥାଏ, ଦୁଇଟା ଯାକ ଲଗା ହେଇଛି, ସେଥିପାଇଁ କାଙ୍କଡ଼ ଗୁଡ଼ାକ ଏତେ ସୁନ୍ଦର ରହିଛି। ଆଉ ତା ସହିତ ପୋଟଳ ବି ଢେର ସାରା ରହିଛି। ପୋଟଳ ବି ତୋଳା ହେଇଛି କିଛି କାଲି, ଆଉ ଆଜି ବି କିଛି କଷି ହେଇଛି, କିନ୍ତୁ ତାକୁ ଏବେ ନେବୁନି। ଆଉ କାଙ୍କଡ଼ ଦେଖନ୍ତୁ କେତେ ସାରା ହେଇଛି କାଙ୍କଡ଼। କାଙ୍କଡ଼ ମାତ୍ର ଗୋଟେ ଥର ଖିଆ ହେଇଛି, କିନ୍ତୁ ପୋଟଳ 3-4 ଥର ଖାଇଲୁଣି, କିନ୍ତୁ କାଙ୍କଡ଼ ମାତ୍ର ଗୋଟେ ଥର ଖିଆ ହେଇଛି। ଆଉ ଏଥର ସବୁ ବାହାରିବ ସବୁ ବଡ଼ ବଡ଼ କାଙ୍କଡ଼, ଆଜି ତ ବାହାରିବନି। ଏବେ ଯିବା ଆମେ ଶାଗ ପାଖକୁ। ଶାଗ ବହୁତ ସାରା ହେଇଛି, ଛନଛନିଆ ଶାଗ। ବର୍ଷା ହେଲା ପରେ ନା ଯେଉଁ ଭଅଁର ଲାଗୁଛି, ପ୍ରତ୍ୟେକଟି ଗଛରେ ଭଅଁର ଲାଗିବା ବହୁତ ଭଲ। ତ ଭଅଁର ଯେଉଁ ଲାଗୁଛି, ତ ସେଥିପାଇଁକା ଏସବୁ କଳମ ଶାଗରେ ବି ଲାଗୁଛି। ସେଥିପାଇଁ ପୋକ ମାନେ ପତ୍ର ଗୁଡ଼ା ଟିକେ ଫୁଟଫୁଟିଆ ହେଇଛି। ପୋକ ଲାଗିଲେ ଅଲଗା ଦେଖାହେବ। ଏସବୁ ଫୁଟଫୁଟିଆ ଯେଉଁ ଭଅଁର ପାଇଁ ହେଇଛି। ଏବେ ସବୁ ଯେତିକି ପ୍ରୁନିଂ କଲି ଜହ୍ନି ଗଛରୁ କିଛିଟା ପତ୍ର ହାଲକା ହାଲକା, ତାକୁ କିଛିଟା ହାଲକା ଯାହା ଯେତିକି ପଡ଼ିଲା, ଛାତ ଅଳିଆ ହେଇଯିବ, ପାଣି ବି ଜାମ୍ ହେଇଯିବ, ଷ୍ଟୋର୍ ହେଇଯିବ। ଏଥିପାଇଁ ଯାହା ଯେତିକି ପତ୍ର ପଡ଼ିଲା, ସାଙ୍ଗେ ସାଙ୍ଗେ ତାକୁ କାଟି କୁଟିକି ଭର୍ମି କମ୍ପୋଷ୍ଟ ପଟରେ ପକାଇଦେଲୁ। ଏସବୁ ମୋର ନିହାତି 2 ମାସ ଭିତରେ କମ୍ପୋଷ୍ଟ ପୁଣି ମୋର ରେଡ଼ି ହେଇଯିବ। ମୋର କମ୍ପୋଷ୍ଟ କରିବା ପାଇଁ ନା କିଛି ବି ପରିଶ୍ରମ ଲାଗୁନି। ଆଉ ତା ସହିତ ଛାତ ଉପରେ ଆଗରୁ ଯେତେବେଳେ ଫାଷ୍ଟ ଫାଷ୍ଟ ପରିବା ଗଛ ଲଗାଉଥିଲି, ଛାତ ଉପରୁ ଯାହା ଯେତିକି ଅଳିଆ ବାହାରେ, ଯେମିତି ମାଟି ଯେଉଁ ବର୍ଷା ହେଲା ପରେ ମାଟି ଗୁଡ଼ାକ ଯେଉଁ ପୋଟରୁ ସବୁ ଛିକିଡ଼ା ମାରିକି ସବୁ ପଡ଼େ, ସେସବୁ ମାଟି ବାଲି ସେସବୁ ଅଳିଆ ଯାହା ଯେତିକି ଡଷ୍ଟ ବାହାରେ, ତ ସେସବୁ ଖରକିକିରି ଆମେ ପତ୍ର କିଛି ବି ବାହାରେ, ପଣସ ପତ୍ର, ପିଜୁଳି ପତ୍ର, ଚମ୍ପା ପତ୍ର, ଏସବୁ ବଡ଼ ବଡ଼ ଗଛ ଅଛି ପାଖରେ, ଗଛ ଘର ପାଖରେ, ତ ସେସବୁ ଯାହା ବି ପଡ଼େ ଆମେ ତାକୁ ସବୁ ଖରକି ଖାରକିକି ସବୁ ନେଇକି ସବୁ ତଳକୁ ଯିବାକୁ ହୁଏ, ପକାଇବାକୁ ହୁଏ ଅଳିଆରେ। ତ ଏବେ ଆଉ କିଛି ପରିଶ୍ରମ ନାହିଁ, ସେଇଠି ଖରକିଲୁ, ସେଇଠି ହିଁ ପକାଇଦେଲୁ ଭର୍ମି କମ୍ପୋଷ୍ଟ ପୋଟରେ। ଆଉ ସେ 2-3 ମାସ ଭିତରେ ଆମର ରେଡ଼ି ହେଇଯାଉଛି ଭର୍ମି କମ୍ପୋଷ୍ଟ, ଯେଉଁଥିପାଇଁ ଆମର ଗଛ ଲଗାଇବାକୁ ଆଉ ପରିଶ୍ରମ ହେଉନି କି ମାଟି ଖୋଜିବାକୁ ବି ଆଉ ପଡ଼ୁନି। ସେଇଥିରୁ ହିଁ ଆମର ହେଇଯାଉଛି ଗଛ ଲଗାଇବା। ତ ଏବେ ଶାଗ ମୋର ଗୋଟେ ପଟରୁ କଟାକଟି ସରିଗଲା, ଆଉ ଗୋଟେ ପଟରୁ ବି କଟାକଟି ଚାଲିଛି ଶାଗ। ଏଇ ଦୁଇଟା ମୁଁ ପଟରୁ ପକାଇଥିଲି ଥର୍ମୋକୋଲ୍ ପେଟି, ତ ଦୁଇଟା ଯାକ ବହୁତ ବଢ଼ିଆ ଭାବରେ ଶାଗ ଗ୍ରୋ କରୁଛି। ଆଉ ଶାଗ ଗୁଡ଼ାକ ବହୁତ ଛନଛନିଆ ହେଇଛି, ଦେଖିପାରୁଥିବେ। ଆଉ କିଛିଟା ବର୍ଷା ହେଲା ପରେ ନା ଘାସ ଗଛ ବି ଉଠି ପଡ଼ୁଛି, ଅନାବନା ଘାସ, ତାକୁ ବି ସବୁ ଆଜି ସଫା କରିଦେବୁ। ସମୟ ଯାହା ଯେତିକି ଟିକେ ମିଳିଛି, ପିଲା ଛୁଆ ଅଛନ୍ତି, ତ ତାଙ୍କ ସହିତ ତାଙ୍କ କଥା ବୁଝିଲା ପରେ, ଘରର ରୋଷେଇବାସ ସବୁ ସାରି ସାରିଲା ପରେ ଯାହା ଯେତିକି ବଳକା ସମୟ ପାଉଛୁ, ଦୁଇ ଜଣ ମିଶେଇକି ଆମେ କିଛିଟା କାମ କରିଦେଉଛୁ ଛାତ ଉପରେ। କାହିଁକିନା ଆଗକୁ ହେଉଛି ବର୍ଷା ପରେ ପରେ ଆମେ କିଛି ଡାଳ ଲଗେଇବୁ, ଗଛ ଲଗେଇବୁ। ଏଇ ସିଜନ୍ଟା ବହୁତ ହିଁ ଭଲ ଗଛ ପାଇଁ, ଗଛର ଗ୍ରୋ ପାଇଁ ଏଇ ସମୟଟା ହିଁ ବହୁତ ହିଁ ବେଷ୍ଟ। ସେଥିପାଇଁକା ଆମେ ହେଉଛି ଏଇ ସମୟରେ ଯଦି ଟିକେ ଲାଗି ପଡ଼ିବା, ବହୁତ ସାରା ଗଛ ମିଳିଯିବ ଆମକୁ ଫ୍ରିରେ। ତ ସେଥିପାଇଁକା ଆମେ ଟିକେ ଏପଟେ ଟିକେ ସମୟ ବି ଦେଉଛୁ, ଘର କାମ କରିଦେଉଛୁ ମିଶାମିଶି। ତାପରେ ଶାଶୁ ବି ବହୁତ ହେଲ୍ପ କରୁଛନ୍ତି। ସବୁ କାମ ସାରି ସାରିଲା ପରେ ଏପଟେ ଆସିକିରି କାମ କରିଦେଉଛୁ ମିଶିକି। ତାପରେ ଆଜି ଫାଇନାଲି ମୋର କେତେ ସାରା ପରିବା ଦେଖନ୍ତୁ ବାହାରିଲା, ଶାଗ, କଲରା, ଜହ୍ନି, ତା ସହିତ କିଛି କାକୁଡ଼ି ବି ବାହାରିଲା। କାକୁଡ଼ି ମାତ୍ର ଗୋଟେ ବାହାରିଲା, ଏ ମୋ ଝିଅ ଖାଇବ, ତ ସେଥିପାଇଁ କାକୁଡ଼ି ନେଇ ଆସିଲି, ତାକୁ ବଢ଼ିବାକୁ ଦେଲିନି। କାହିଁକିନା ଯେହେତୁ ଆମେ ଘରେ ମାନେ ଯେଉଁଟାକି ଅର୍ଗାନିକ୍ ଚାଷ କରିକି ଆମେ ଯଦି ଖାଉଛନ୍ତି, ତ ସେଇଟା କଷି ଖାଇଲେ ଭଲ ଲାଗିବ। ତାପରେ ଛୋଟ ବେବିଟେ ଖାଇବ ନା, ସେଥିପାଇଁ ଛୋଟଟେ ହିଁ ତାଙ୍କୁ ଦେଲି, ବଡ଼ ହେବାକୁ ଜମା ରଖିଲିନି। ତ ଏଠି ଜହ୍ନିର ଆହୁରି ଢେର ସାରା ପତ୍ର ଖରାପ ଅଛି। ତାପରେ ନଜର ଟିକେ ପଡ଼ିଗଲା ପରିବା ଧରିକି ଆସିଲା ବେଳେ, ତ ସେସବୁକୁ ବି ଛାଡ଼ିଲିନି ଆଉ, କାହିଁକିନା ସେସବୁ ରଖିଦେଲା ମାନେ ନା ଗଛ ଗୁଡ଼ା ପୁରା ଝୁଲିକି ପୁରା ମାନେ ଝିମକା ମାରିନେବ। ସେଇଭଳି ଟାଇପ୍ର ହେଇଗଲାଣି ବି ଗଛଟା, ଦେଖନ୍ତୁ ପୁରା ଝିମକା ମାରିଲା ଭଳିଆ। ଯେଉଁ ମାନେ ଓଜନିଆ ଜହ୍ନି ଗୁଡ଼ାକ ସବୁ ଝୁଲୁଛି ନା, ଡାଳ ଗୁଡ଼ାକ ସବୁ ଝୁଲି ଆସୁଛି, ସେଥିପାଇଁକା ସବୁ ଏମିତି ଅବସ୍ଥା ହେଇଯାଇଛି ମୋର ଗଛ ଏମିତି ହେଇଛି। ଯଦି ବି ଏମିତି ଆପଣଙ୍କର ଜହ୍ନି ଗଛର ଏମିତି ଅବସ୍ଥା ହେଉଛି, ଯଦି ହଳଦିଆ ପତ୍ର ପଡ଼ୁଛି, ତାହେଲେ ତାକୁ ତୁରନ୍ତ ଚିରେଇକି ବାହାର କରିଦେବେ। କରିସାରିଲା ପରେ ପ୍ଲାଣ୍ଟ ବୁଷ୍ଟ ମାତ୍ର 2 ଟୋପା ପାଣିରେ ମିଶାଇକି ଦେଇଦେବେ। ତାର ଗୋଟେ ଦିନ ପରେ ହରମୋନ୍ ଦେଇଦେବେ, ଯେଉଁଟାକି ଗଛର ବେନିଫିଟ୍ ଆଣିଥାଏ, ଗଛର ବହୁତ ସାରା ପରିବା ବଢ଼େଇଥାଏ, ଯେଉଁଟାକି ଆମର ଗଛ ଗ୍ରୋ କରାଇବାରେ, ଡେଭଲପ୍ କରିବାରେ ସାହାଯ୍ୟ କରିବା ସହିତ ଗଛକୁ ହେଲ୍ଦି ରଖିଥାଏ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ ପରିବା ଗଛରେ କ'ଣ ଦେଉଛି ଆଉ ପ୍ଲାଣ୍ଟ ବୁଷ୍ଟ କେଉଁ ପ୍ଲାଣ୍ଟ ବୁଷ୍ଟଟା ଦେଉଛି, ତା ସହିତ ଗଛର ହରମୋନ୍ ବି କ'ଣ ମୁଁ ପ୍ରୟୋଗ କରୁଛି, ଯଦି ଆପଣମାନେ ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ସହିତ ମୁଁ ବି ମଧ୍ୟ ଆଗକୁ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ତ ଏଠାରେ ମୋର ଦେଖନ୍ତୁ ଜହ୍ନି ଗଛରୁ ଯାହା ଯେତିକି ପତ୍ର ବାହାରିଲା, ଅଳିଆ ପତ୍ର, ତାକୁ ସବୁ କ୍ଲିନ୍ କରିଦେଲୁ, ହଳଦିଆ କିଛି ଶୁଖିଲା ପତ୍ର।
ସବୁ କ୍ଲିନ୍ କରା, କାହିଁକିନା ଶୁଖିଲା ପତ୍ର ଗୁଡ଼ା ସବୁ ପାଣି, ବର୍ଷା ପାଣି ପଡ଼ିକିନା ପଚିଯିବ। ପଚିଲା ପରେ ସେଇଠୁ ହିଁ ସାଁବାଳୁଆ ଲାଗିବ, ଫଙ୍ଗସ୍ ଲାଗିବ, ଯେଉଁଟାକି ଆମର ପ୍ଲାଣ୍ଟ ଫଙ୍ଗସ୍ ଥାଏ। ଆଉ ତା ସହିତ ଲିଫ୍ ଫଙ୍ଗସ୍ ବି ଥାଏ କିଛିଟା, ଯେଉଁଟାକି ନାଲି ଜଉଆ ଟାଇପ୍ର। ତ ସେସବୁ ଲାଗିବା ଆରମ୍ଭ କରିବ, ସେଥିପାଇଁ ଟିକେ ଧ୍ୟାନ ଦେବା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖିଲି। ପୁଣି ଦେଖାହେବ ବହୁତ ଜଲ୍ଦି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ଯଦି ଆପଣମାନେ ମୋର ଗଛର କେୟାରିଂ ଉପରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଦେଖାହେବ ବହୁତ ଜଲ୍ଦି ଆଉ ଏକ ସୁନ୍ଦର ଟିପ୍ସ ସହିତ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଆପଣମାନେ ଯଦି ମୋର ଗଛର କେୟାରିଂ ଉପରେ କିଛି ଜାଣିବାକୁ ଚାହୁଁଥାନ୍ତି କିମ୍ବା ମୁଁ କିପରି ଭାବରେ ପରିବା ପାଉଛି ଆଉ ପରିବା ଫଳିବା ପାଇଁ ମୁଁ କ'ଣ ଦେଉଛି ହରମୋନ୍, ଯଦି ଜାଣିବା ପାଇଁ ଇଚ୍ଛା, ତାହେଲେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ, ମତ ରଖନ୍ତୁ। ମୁଁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ମୁଁ ଏବେ ଚାଲିଲି, ଯାହା ଯେତିକି ମୋର ପରିବା ବାହାରିଲା ଧରିକି ଚାଲିଲି ଶାଶୁଙ୍କ ପାଖକୁ। ଆଜି ମୋ ମା ଦେଖିକି ପୁରା ଖୁସି ହେଇଯିବେ। ରହିଲି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.